କୁହାଯାଏ ଆମେ ସ୍ୱାଧୀନ, ଆମେ ସ୍ୱାଧୀନ ଭାରତରେ ରହୁଛେ। ହେଲେ ଏହା ଦେଖାଯାଇଛି ଯେ ସ୍ୱାଧୀନତା ପରଠାରୁ ସାମ୍ବିଧାନିକ ଅଧିକାର ଓ ପଦ୍ଧତି ଏକ ପ୍ରଶ୍ନବାଚୀ ହୋଇସାରିଛି। ଦୀର୍ଘ ବର୍ଷର ସ୍ୱାଧୀନତା, ଯେଉଁଠି ଅଧିକାରକୁ ନେଇ ଆର୍ଟିକଲ ଓ ସେକ୍ସନ ତିଆରି ହେଲା, ଅସହାୟ ଗରିବଙ୍କୁ ତାଙ୍କର ହକ୍ ଦେଇ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାର ସ୍ୱପ୍ନ ଦେଖାଗଲା। ହେଲେ ଇଂରେଜ ଶାସନ ଓ ଆଜିର ଶାସନ ଭିତରେ ଫରକ ଏତିକି ଅଛି ଯେ ଏଇଠି ପ୍ରଥମେ ରାଜା ଓ ଜମିଦାରମାନେ ଶକ୍ତିଶାଳୀ ଥିଲେ, କିନ୍ତୁ ଏବେ ପ୍ରଶାସନିକ ଅଧିକାରୀ, ଇଣ୍ଡଷ୍ଟ୍ରିଆଲିଷ୍ଟ, ମାଇନିଂ, ଜମି ମାଫିଆ, କରପ୍ଟ ପଲିଟିସିଆନ, ଚାଟୁକାର ଯେଉଁମାନଙ୍କ ବିକାଶ ହୋଇଛି, ଧନୀ ଆହୁରି ଧନୀ ଓ ଗରିବ ଆହୁରି ଗରିବ ହେଉଛି।
ଦେଖୁନ୍, ସ୍ୱାଧୀନତା ପରେ ଯେନ୍ ଲ୍ୟାଣ୍ଡ ସେଟଲମେଣ୍ଟ ହେଇଥିଲା, ହେତ୍କି ବେଳେ ଲ୍ୟାଣ୍ଡ ସେଟଲମେଣ୍ଟ 1977 ଯେନ୍ ଟାଇମ୍ କି ବହୁତ ଗୁଡ଼େ ଲ୍ୟାଣ୍ଡ ସେଟଲ୍ ହେଇଥିଲା। କିନ୍ତୁ ଏଖେନ୍ ବି ଏନ୍ତା ବହୁତ ଇନ ସହରରେ 30% ପବ୍ଲିକ୍ ଲ୍ୟାଣ୍ଡ ଅଛେ, ଯେନ୍ଟା ଏଖେନ୍ ବି ନଜୁଲ ଆକାରରେ ଅଛେ କିମ୍ବା ଆବାଦ ଆକାରରେ ଅଛେ କିମ୍ବା ଅଲଗା ଫର୍ମ ଅଫ୍ ଲ୍ୟାଣ୍ଡ ଷ୍ଟାଟସ୍ରେ ଅଛେ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସେ ରୟତି କିମ୍ବା ହୋମଷ୍ଟେଡ୍ ଲ୍ୟାଣ୍ଡ ନି ହେବା, ସେଦିନ ପର୍ଯ୍ୟନ୍ତ ଲୋକମାନେ ଏଟାକେ ୟୁଜ୍ କରି ଠିକ୍ସେ ନି ପାରନ୍ କି ଘର ପଟା ଧରା ନେଇଯାଏ ଏଟାକେ, ଯେନ୍ଥିଲାଗି ସରକାରର ରେଭିନ୍ୟୁ ଲସ୍ ହଉଛେ, ମ୍ୟୁନିସିପାଲିଟିର ହୋଲ୍ଡିଂ ଆଉ ବିଲ୍ଡିଂ ଉପରେ ଲସ୍ ହଉଛେ। ଆଉ ଲୋକମାନେ ତାଙ୍କର ଯେନ୍ ଝିଅମାନଙ୍କର ବିହାଘର ହେଲା କି କାହାରି ବାହାଘର ହେଲା କି ଛୁଆ ପଢ଼ାବାର୍ ଲାଗି କି କେନ୍ସି ମେଡ଼ିକାଲ ଏମର୍ଜେନ୍ସି ଲାଗି ମର୍ଟଗେଜ୍ ବି କରିପାରବାନି। ହେଥିରେ ସରକାର ଯେନ୍ ଆଗରୁ 2009, 2014, ପଛେ 2019ରେ ବି ଯେନ୍ କହିଲା ଯେ ଏଟାକେ ଇମିଡ଼ିଏଟ୍ ଇଟା ଆସିକିରି ମାନେ ସେଟଲମେଣ୍ଟ କରାଯାଉ। କିନ୍ତୁ ଦୀର୍ଘ 2 ବର୍ଷ ହେଲାନ ଇନେ ଲୋକମାନେ ଆପ୍ଲାଏ କରିଛନ୍, ତାଙ୍କର ଫାଇଲ୍ ଯେନ୍ ପୁରା ଇନକ୍ୱାରି ସରିଲା ପରେ ବି ତାଙ୍କର ଯାହା ଦରକାର ଇନକ୍ୱାରି, କାଗଜ ପତର, ଶାବକ ହାଲ ରେକର୍ଡ଼ ଯେନ୍ ମେଣ୍ଟେନ୍ ସବୁ କଲା ପରେ ବି ଏମାନେ ଏଖେନ୍ ଫାଇଲ୍ ଗୁଡ଼ା ତହସିଲ, ସବ୍ କଲେକ୍ଟର କିମ୍ବା ଏନ୍ଡିଏମ୍ ପଡ଼ି ରହିଛେ। ସେଥିର୍ଲାଗି ବାରମ୍ବାର ଅଭିଯୋଗ ହେଲା ପରେ ଏଟା ନେଇକି ଜୋଲରାମ ଭାଇ ବି ଆମର କହିଥିଲେ ଜିଲ୍ଲାପାଳକେ, ଆଉ ଆମେ ବି ଇତାର ଆଗର ଏଡିଏମ୍ ସାଙ୍ଗେ କଥା ଲାଗିଥିଲୁ। କିନ୍ତୁ ଏଖେନ୍ ତକ୍ ଯେହେତୁ ଫାଇଲ୍ ଗୁଡ଼ା ପଡ଼ି ରହିଛେ ଆଉ ଲୋକମାନେ ତାଙ୍କର ସହି ପଟ୍ଟା ପାଇବାର୍ ନି ଆଉ ରୟତି ପଟ୍ଟା ପାଇବାର୍ ନି, ଲୋକମାନେ ଅସୁବିଧା ଫିଲ୍ କରୁଛନ୍। ସେଥିର୍ଲାଗି ଆଜ୍ଞା ଏଡିଏମ୍ ଦାବି କଲୁ ଆଉ ଏତାର କପି କଲେକ୍ଟରକେ, ଉପ ଜିଲ୍ଲାପାଳକେ, ତହସିଲଦାରକେ ଆଉ ରେଭେନ୍ୟୁ ସେ ପଠାବୁ ଆମେ। ଆଉ ଯଦି କାମ ନି ହେବା ବେଲେ ଆମେ ଲୋକ ନେଇକିରି ଆନ୍ଦୋଳନ ବସମୁ।
Land Settlement Act, Land Settlement and Encroachment Act, Odisha Gazette Land Act ପ୍ରଭୃତି ବହୁତ ଗୁଡ଼ାଏ ନିୟମ ତିଆରି ହେଲା। ବଡ଼ ଲୋକଙ୍କର ଏକର ଏକର ସରକାରୀ ଜମି ନିଜ ନାମରେ କରି କିସମ ପରିବର୍ତ୍ତନ କରିପାରିଲେ, କିନ୍ତୁ ଲ୍ୟାଣ୍ଡ ସେଟଲମେଣ୍ଟ 1977ରେ ମଧ୍ୟବିତ୍ତ ଓ ଗରିବ ଲୋକେ ନିଜର କିସମ ପରିବର୍ତ୍ତନ କରି ନପାରି ଅନେକ ଅସୁବିଧା ଭୋଗୁଛନ୍ତି। ଦୀର୍ଘ 50 ବର୍ଷ ପରେ ବି ଆଜି ବି ସାଧାରଣ ଲୋକ ରାଜସ୍ୱ ବିଭାଗର ଭ୍ରଷ୍ଟାଚାରର ଶିକାର ହେବାର ଅପେକ୍ଷା ରହିଅଛି। ସହରର ଅଧିକାର ପାଇଁ ସଂଘର୍ଷରେ ଆମକୁ ସହଯୋଗ କରନ୍ତୁ। କ୍ୟାମେରାମ୍ୟାନ୍ ଗୀତା ଗ୍ରନ୍ଥ ସହିତ ଅଧିକାର ନ୍ୟୁଜ୍, ସୁନ୍ଦରଗଡ଼।